ହ୍ୟାଲୋ, ହାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କର ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ତ ଯେହେତୁ ଆଜି ବର୍ଷା ହେଉଛି, ତ ମୁଁ ଭିଡ଼ିଓଟି ଷ୍ଟାର୍ଟିଂ କରୁଛି ଅଫିସରୁ ଫେରିବା ବାଟରେ। ତ ଆଜି ଏତେ ଜୋରେ ବର୍ଷା ହେଉଛି, ଆପଣମାନେ ତ ନିଜେ ଜାଣିପାରୁଥିବେ, ଆପଣଙ୍କ ଏରିଆରେ ବି ଆଜି ବର୍ଷା ହେଉଥିବ। ତ ଆମ ପଟେ ତ ବର୍ଷା ଏକଦମ ଅଲଗା ଲେଭେଲରେ କାଚୁଛି। ତ ମୁଁ ଏଇଠି ଛତା ଖଣ୍ଡେ ଧରିକି ବାହାରି ଯାଇଥିଲି ଆଉ ରୁମ୍କୁ, ରୁମ୍ରେ ଖାଇବା ପାଇଁ, କାହିଁକିନା ଅଫିସ୍ ମୋର ଛୁଟି ହେଇଯାଇଛି। 2ଟାରେ ଛୁଟି ହୁଏ, ତ ମୁଁ ଖାଇବା ପାଇଁ ଯାଏ, ପୁଣି 4ଟାରେ ରିଟର୍ଣ୍ଣ ଆସେ। ତ ଏଠି ମୁଁ ରୋଡ଼ କ୍ରସ୍ କରୁଥିଲି ଆଉ ଆମ ସାର୍ ଆସିଥିଲେ ମୋତେ ନେବା ପାଇଁ। ତ ତାଙ୍କର ଏଇଠି ଆକ୍ଚୁଆଲି ତାଙ୍କର ଏକ୍ଜାମ୍ ଥିଲା, ତ ସିଏ ତାଙ୍କ ଏକ୍ଜାମ୍ କମ୍ପ୍ଲିଟ୍ କରିକି ମୋତେ ଆସିଛନ୍ତି ନେବା ପାଇଁ। ଆପଣ ଏବେ ଦେଖିବେ, ସେ ପୁରା ଓଦା ହେଇକି ପୁରା ଅଲଗା
ଓଦା ହଉଛି। ଏ ତମ ଗୋଟେ ଦେହ ଭଲ ନଥିଲା ଟି? କାଇଁ ଓଦା ହଉଛ? ଛତା ଲଗେଇକି ଯା ତ।
ଓଦା ହେଇଯାଉଛି।
ଓଦା ହେଇଯିବା ନହେଲେ।
ବସ ନେଇକି।
ମୋ ଛତା ଉଡ଼ିଯିବ ନହେଲେ। ବର୍ଷା ପୁରା ରାତିକି। ଚାରିଆଡ଼େ ଖାଲି ପଚର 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 ପଚର। ଏତେ ଜୋରେ ବର୍ଷା ହେଉଛି, କହିବାର କଥା ନାହିଁ। ମାନେ ଜୋରେ ବର୍ଷା ନାହିଁ, ଝିପ୍ ଝିପ୍ ବର୍ଷା ହେଉଛି, କିନ୍ତୁ ପଚର ପଚର ହେଉଛି ଚାରିଆଡ଼େ। ଛତା ତଳେ ବର୍ଷା ଏନ୍ଜୟ କରୁଛି। ଜଲ୍ଦି ଜଲ୍ଦି ଘରକୁ ପହଞ୍ଚେ। ତ ସାଙ୍ଗମାନେ, ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଏତେ ପଚର ପଚର ହେଉଛି, ବର୍ଷା ହେଉଛି ଜୋରେ। ତ ଏପର୍ଯ୍ୟନ୍ତ କିଛି ରୋଷେଇ କରିନି। ଚାଲ ଦେଖିବା ମୁଁ ଆଜି କ'ଣ ରୋଷେଇ କରୁଛି ଆଣ୍ଡ ଖାଇବି। ଫାଇନାଲି ଆଜି ମୁଁ ରୋଷେଇ କରିବି, ଆପଣମାନଙ୍କ ସହିତ ସେୟାର କରିବି ମୁଁ ଆଜି କ'ଣ ରୋଷେଇ କରିବି। ତ let's see. ସାଙ୍ଗମାନେ, ଏଠି ମୁଁ ଅଣ୍ଡା ସିଝେଇ ଦେଇଥିଲି ଆଉ ଗୋଟେ ଅଣ୍ଡା ଖାଇ ଦେଇକି ପଳେଇଥିଲି। ଏଠି ପିଆଜ, ଏଠି ସବୁ ଛେଚା ଛେଚି କରିକି ଅଲରେଡ଼ି ପଳେଇଛି, ଜଷ୍ଟ ଖାଲି ରୋଷେଇ ହେବ। ମାନେ ଏଠି ମୋର ଆଳୁ ଭଜା ଚାଲିଛି। ଏଠି ମୁଁ ଏବେ ଅଣ୍ଡା ଛଡ଼େଇବି। ପାଗଟା ଆକ୍ଚୁଆଲି ବହୁତ ବଢ଼ିଆ ଦେଇଛି ଆଜି। ଟାଣ। ଫାଇନାଲି ଆଜି ମୁଁ କରିବି ଅଣ୍ଡା ତରକାରୀ। ମୋତେ ଆସେ, ଏମିତି ନୁହଁ କି ମୋତେ ଅଣ୍ଡା ତରକାରୀ ଆସେନି, ଆସେ, ବଟ୍ ଏତେ ଟେଷ୍ଟି ବାଲା ମୁଁ ବନେଇ ପାରୁନି ଯେମିତି ବୋଉ ବନାଏ। ମୋତେ କିନ୍ତୁ ନର୍ମାଲ୍ ବନେଇ ଆସେ, ମାନେ ମୁଁ ବନେଇକି ନିଜେ ଖାଇପାରିବି। ଅଣ୍ଡାଟା ଆକ୍ଚୁଆଲି ମୋର ବହୁତ ଫେଭରେଟ୍। ମୁଁ ପ୍ରାୟ ଟାଇମ୍ ଅଣ୍ଡା ସିଝେଇକି ଖାଏ, ଅଣ୍ଡା ସିଝା ନହେଲେ ଆମଲେଟ୍। ଆଜି हम बनाएंगे ଟଣା ଅଣ୍ଡା ତରକାରୀ। ତ ଡେରି କରିବେନି, ଜଲ୍ଦି ଜଲ୍ଦି ଅଣ୍ଡା ଗୁଡ଼ାକ ଫଟେଇଦେବା। ଏଇଟା କାହିଁ ଫାଟୁନି ଯେ? ମୁଣ୍ଡରେ ଫଟେଇଦେବି। ପଟାପଟ ପଟାପଟ ରୋଷେଇ କରିକି ଖାଲି ମୋର ତରକାରୀଟା ବସିଗଲେ ସେ 15-20 ମିନିଟ୍ରେ ହେଇଯିବ। ତା ଭିତରେ ହେଇଗଲେ ମୁଁ ଟିକେ ଖାଇକି ଟିକେ ରେଷ୍ଟ କରିକି ପୁଣି ଡ୍ୟୁଟି ଯିବାକୁ ପଡ଼ିବ। ବର୍ଷା ଯେମିତି ହେଉଛି, ମୁଁ 4ଟା ବେଳେ କେମିତି ଯିବି ମୁଁ ଭାବୁଛି। ଟଣ ଏପଟେ ଆଳୁ ବି ହେଇଗଲାଣି। ସାଙ୍ଗମାନେ, କମେଣ୍ଟ କରିବ, ଦୁନିଆରେ ଯଦି ସବୁଠୁ କଷ୍ଟ କାମ କିଏ, ତାହେଲେ ସେଇଟା ହେଉଛି ରୋଷେଇ। ମୋ ମତରେ, ମୁଁ ଯେତିକି ଫିଲ୍ କରେ, ମାନେ ବହୁତ କଷ୍ଟ। ରୋଷେଇ ଭଳିଆ କଷ୍ଟ କାମ ଆଉ ସଂସାରରେ କିଛି ନାହିଁ। ସମସ୍ତେ କହନ୍ତି ରୋଷେଇଟା ବହୁତ ଇଜି, ବଟ୍ ମୋତେ କେଜାଣି କ'ଣ ପାଇଁ ଏତେ କଷ୍ଟ ଲାଗେ ମୁଁ ବି ବୁଝିପାରେନି। ମୋତେ ବହୁତ କଷ୍ଟ ରୋଷେଇ କରିବା କଥା କହିଲେ ମୋ ମୁଣ୍ଡ କଣ ହେଇଯିବ। ତଥାପି ଫିର୍ ବି ମୁଁ କରୁଛି, ଏମିତି ନାହିଁ କି ମୁଁ କରେନି, କରେ। ଆପଣମାନେ ଦେଖିଥିବେ ମୁଁ ଡେଲି ପଖାଳ ଖାଇଦିଏ, ସେଇଟା ବି ତ ଗୋଟେ ରୋଷେଇ ନା। ଆମର ଅଣ୍ଡା ଛଡ଼େଇବା ସରିଗଲା, ଏବେ ସାଙ୍ଗେ ସାଙ୍ଗେ ଅଣ୍ଡାଟାକୁ ବି ଭାଜିଦେବା। ଆପଣ ସମସ୍ତଙ୍କର କୋଶ୍ଚିନ୍ ଥିଲା କି ଦିଦି, ତମେ ତ ଭେଜିଟେରିଆନ୍, ତମେ ଅଣ୍ଡା କେମିତି ଖାଉଛ? ଆକ୍ଚୁଆଲି ମୁଁ ଭେଜିଟେରିଆନ୍ ନଥିଲି, ବଟ୍ ମୁଁ ମଝିରେ ଗୋଟେ ବର୍ଷ ପାଇଁ ଛାଡ଼ି ଦେଇଥିଲି। ତାପରେ ଏବେ ପୁଣି କଣ୍ଟିନ୍ୟୁ କରିବା ପାଇଁ ପଡ଼ୁଛି, କାହିଁକିନା ମୋ ଦେହ ଖରାପ ହେଲା, ମୋ ୱେଟ୍ ଲସ୍ ହେଇଗଲା। ତ ସେଥିପାଇଁ ମୋତେ ଡକ୍ଟର କହିଲେ କି ଖାଇବା ପାଇଁ, ସେଥିପାଇଁ ମୁଁ ଖାଉଛି, ନହେଲେ ସେମିତି କିଛି ନାହିଁ। ମୁଁ ତ ସମସ୍ତଙ୍କୁ କୁହେ କି ନନଭେଜ୍ ଛାଡ଼ିଦେବା କଥା। ହଁ, ନନଭେଜ୍ରେ କିଛି ସାରା ପ୍ରୋଟିନ୍ ଅଛି ଯେଉଁଟା ଆମ ବଡି ପାଇଁ ଠିକ୍, ସେଥିପାଇଁ ଖାଇବା କଥା। ନହେଲେ ମୁଁ ଏତେଟା ବି ଖାଇନି। ଆପଣମାନେ ଦେଖିଥିବେ ମୁଁ ପ୍ରାୟ ମାଛ।
ଖାଏ, ନହେଲେ ଅଣ୍ଡା ଖାଏ, ଆଉ କିଛି ଚିକେନ୍ ଫିକେନ୍ ଏତେ ମୋତେ ପସନ୍ଦ ନୁହଁ। ଏବେ ଆମର ଅଣ୍ଡା ଭଜା ପାଖାପାଖି ହେଇଗଲାଣି। ଟାଣ। ଅଣ୍ଡାଟା ମୋର ଏତେ ଫେଭରେଟ୍ ନା, ମୋ ଇଚ୍ଛା ହେଉଛି କଡ଼େଇରୁ ତାକୁ ବାହାର କରିକି ମୁଁ ଖାଇଦେବି, ମାନେ ଏତେ ଫେଭରେଟ୍ ମୋର। ମୁଁ ଆକ୍ଚୁଆଲି ସାଙ୍ଗମାନେ ସେତେବେଳେ ଖୋଜୁଛି ଗୁଜୁରାତି କୁଆଡ଼େ ଗଲା, ତ ଫାଇନାଲି ଗୁଜୁରାତି ମୋତେ ମିଳିଯାଇଛି। ମୁଁ ଗୁଜୁରାତି ବହୁତ ପସନ୍ଦ, କେଜାଣି ମୋତେ ଏମିତି ନର୍ମାଲ୍ ଖାଇବାକୁ ବି ପସନ୍ଦ। ଆଉ ଯଦି ମୁଁ କେବେ ବାଇଚାନ୍ସରେ ଚିକେନ୍ ବନେଇଲି, ମୁଁ ତ କେବେ ବନାଏନି, ବଟ୍ ଯଦି ବର୍ଷକୁ ଥରେ ମୁଁ ବନେଇଥିବି ତାହେଲେ ମୁଁ ସେଥିରେ ଗୁଜୁରାତି ପଡ଼ିଥିବା କମ୍ପଲସରି। ଆଉ ଅଣ୍ଡା ତରକାରୀ କଲେ ମୁଁ ଗୁଜୁରାତି ପକାଏ, ମୋତେ ବଢ଼ିଆ ଲାଗେ। ଯେଉଁ ଆଇଁଷିଣିଆ ଗନ୍ଧଟା ଥାଏ ସେଟା କାଟିଦିଏ ନା, ସେଥିପାଇଁ। ଟଣ୍ଟଣା। ସାଙ୍ଗମାନେ, ପିଆଜର କ୍ୱାଣ୍ଟିଟି ଦେଖି ତ ଆପଣମାନେ ଭାବିପାରୁଥିବେ, ବାବା କେତେ ପିଆଜ। ମୋତେ ପିଆଜ ଟିକେ ବେଶୀ ଭଲ ଲାଗେ ତ ସେଥିପାଇଁ। ମାନେ ଏଠି ମୋର ସବୁ ପଡ଼ିଯାଇଛି, ଖାଲି ମସଲାଟା କଷା ହେଉଛି। ବୋଉ କୁହେ ମସଲାଟାକୁ ଯେତେ ଭଲସେ କଷିବୁ ତରକାରୀଟା ସେତେ ଭଲ ଲାଗେ। ତ ଦେଖିବା ଆମେ କଷିବା। ଆପଣମାନେ ଭାବୁଥିବେ ମୁଁ ତ ରୋଷେଇ କରୁଛି, ଆପଣମାନଙ୍କୁ କାହିଁ ଦେଖାଉଛି? ଆପଣମାନେ କାଳେ ଭାବୁଥିବେ ମୋତେ ରୋଷେଇ ଜଣା ନାହିଁ। ମୋତେ ଜଣା ଅଛି, ଟିକେ ଟିକେ ଜଣା ଅଛି, ବେଶୀ ଜଣା ନାହିଁ। ତ ସାଙ୍ଗମାନେ, ଏତେ ଜୋରେ ବର୍ଷା ହେଇଛି, ତଥାପି ଏତେ ଜୋରେ ଗରମ ହେଉଛି, ମୋଠୁ ଝାଳ ବାହାରିଲାଣି। କେତେବେଳେ ମୋର ଖାଇବା ବନା ହେଇଯିବ, ମୁଁ ଖାଇଦେବି, ତାପରେ ଟିକେ ରେଷ୍ଟ କରିବି, ତାପରେ ମୁଁ ପୁଣି ଡ୍ୟୁଟି ଯିବି। ଆଜି ଆମ ସାର୍ ନାହାନ୍ତି, ସେ ମୋତେ ଖାଲି ଛାଡ଼ି ଦେଇକି ପଳେଇଲେ। ସେ ଆଜି ତାଙ୍କ ମାମୁଁ ଘର ଯିବେ। ତାଙ୍କର କ'ଣ ମାମୁଁ ଘରେ ତାଙ୍କ ମାମୁଁଙ୍କ ପୁଅଙ୍କର କି କାହାର ଗୋଟେ ଷୋଳ ପାଲା ଅଛି। ତ ଆଜି ମୁଁ ଏକୁଟିଆ ଅଫିସ୍ ଯିବି, ଏକୁଟିଆ ଅଫିସରୁ ବି ଆସିବି। ସେଥିପାଇଁ ଆଜି ଟିକେ ଜଲ୍ଦି ବି ମୁଁ ପଳେଇ ଆସିବି, କାହିଁକିନା କେହି ନାହାନ୍ତି ନା ମୋତେ ଆଣିବା ପାଇଁ। ମୁଁ ଏକଲା କେମିତି ଆସିବି? ସେ ତ ତାଙ୍କର ପଳେଇଲେ, ଯାଇକି କାଲିକି ପରଦିନ ଆସିବେ। ଏବେ 2 ଦିନ ମୋତେ ଏକଲା ସଫର କରିବା ବହୁତ କଷ୍ଟ। କି ସବୁବେଳେ ସେ ମୋତେ ନେଇକି ଯାଆନ୍ତି ଛାଡ଼ିବା ପାଇଁ, ଆଣିକି ଆଣିବା ପାଇଁ। ତ ଆଜି ମୋତେ ଏବେ 2 ଦିନ ଟିକେ କଷ୍ଟ କରିବାକୁ ପଡ଼ିବ। ତ ହଁ, କଷ୍ଟ କରିଦେବା ଆଉ। ତ ସାଙ୍ଗମାନେ, ଯେଉଁମାନେ ବି ଆଇଡ଼ିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ୟାର। ସବସ୍କ୍ରାଇବ୍ କଲେ ତ ହିଁ ଆପଣମାନଙ୍କୁ ମୋର ଭିଡ଼ିଓ ଦେଖିବା ପାଇଁ ମିଳିବ। ତ ଅଫିସ୍ ବିଷୟରେ ଆପଣମାନେ ବହୁତ ସାରା କ୍ୱେଶ୍ଚିନ୍ କରିଥିଲେ, ମୁଁ ତା ଉପରେ ବି କିଛି କଥା ରଖିବି। ତ ସାଙ୍ଗମାନେ, ତରକାରୀ ତା ବାଟରେ ହେଉଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କି ମୁଁ ଅଫିସରେ ଆକ୍ଚୁଆଲି କହିଦେଲି କି ସାର୍ ମୁଁ ଆସିବିନି ବୋଲି। କାଲି ରାତିରେ ହିଁ ମୁଁ କହିଥିଲି, ଯେତେବେଳେ ମୁଁ ଅଫିସରୁ ଆସୁଥିଲି। ମୁଁ କହିଲି, ସାର୍ ମୁଁ ଆଉ 2-3 ମାସ ପରେ ଆଉ ଆସିବିନି। ସାର୍ ମୋତେ କହିଲେ, କ'ଣ ପାଇଁ ଆସିବୁନି? ମୁଁ କହିଲି, ମୁଁ ଆସିବିନି, ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଅଛି ସେଥିପାଇଁ। ତ ମୋତେ ସାର୍ ପେମେଣ୍ଟ ବି କଲେ। କହିଲେ, ତୁ ଯଦି ନ ଆସିବୁ ତାହେଲେ କାମ କିଏ କରିବ? ମୁଁ ଚାହୁଁଛି ତୋତେ ମାସ ଷ୍ଟାର୍ଟିଂରୁ ପଇସା ଦେବା ପାଇଁ, ବଟ୍ ଏମିତି କିଛି ପ୍ରୋବ୍ଲେମ୍ ହେଇଯାଉଛି ଯେ ମୁଁ ଦେଇପାରୁନି। ତାପରେ ମୁଁ କହିଲି, ତାର ପିଲା କହିଲେ, ସାର୍ ସେ ମାଗୁନି ବୋଲି ଆପଣ ଦେଉନାହାନ୍ତି। ସାର୍ କହିଲେ, ମୁଁ ଜାଣିଛି ସେ କେବେ ବି ମାଗିବନି। ତ ଏଇ ଜିନିଷଟା ବି କହିଲେ। ତାପରେ କହିଲେ କି ମୁଁ ତୋ ଉପରେ ଏତେ ବିଶ୍ୱାସ କଲି, ଆଉ ତୁ ଯଦି ବିଶ୍ୱାସ ଭାଙ୍ଗିବୁ ମୁଁ ସେଠି କ'ଣ କରିବି? ତ ମୁଁ ଜାଣିପାରିଲିନି ଯେ ମୁଁ କ'ଣ କରିବି। ମୁଁ ଯେତେବେଳେ କହିଲି କି ମୁଁ 3 ମାସ ପରେ ଆଉ ଆସିବିନି, ସାର୍ କହିଲେ, ମୁଁ ଯାହା ଉପରେ ବି ବିଶ୍ୱାସ କରୁଛି ସିଏ ମୋ ବିଶ୍ୱାସ ଭାଙ୍ଗି ଦେଉଛି। ମୁଁ ତୋ ଉପରେ ବିଶ୍ୱାସ କଲି, ତୁ ଏବେ କହୁଛୁ ମୁଁ 3 ମାସ ପରେ ଆସିବିନି, ଏଇଟା କ'ଣ କଥା? ମୋତେ ବହୁତ ସାରା ବୁଝେଇଲେ କି ଏବେ କଣ୍ଡିସନ୍ ଖରାପ ଅଛି, କଣ୍ଡିସନ୍ ଆଗକୁ କ'ଣ ଏମିତି ରହିବ କି? କଣ୍ଡିସନ୍ ଆଗକୁ ଭଲ ହେବ, ତ ଭଲ ହେଲା ପରେ ତୁମକୁ ଠିକ୍ ଟାଇମ୍ରେ, ପ୍ରପର୍ ଟାଇମ୍ରେ ପଇସା ମିଳିବ, ଆଉ ତୁ ମାନେ ଟେନସନ୍ ନେନି, ପଇସା ପତ୍ର କିଛି ବି ପ୍ରୋବ୍ଲେମ୍ ହେବନି। ମୁଁ କହିଲି, ସାର୍ ପ୍ରୋବ୍ଲେମ୍ ହେବନି ନୁହଁ, ମୁଁ ମାନେ ଗୋଟେ ମାସ ସରିକି ଆଉ ଗୋଟେ ମାସ, ମାନେ କାଲି କେତେ ତାରିଖରେ ମୁଁ ପାଇଲି ପଇସା? 26 ତାରିଖ। 26 ତାରିଖରେ ଆପଣ ମୋତେ ପେମେଣ୍ଟ କଲେ। ତ ଭାବନ୍ତୁ, ଗୋଟେ ମାସ 26 ଦିନ ମୁଁ କେମିତି ଚଳେ? ସାର୍ କହିଲେ, ସେଇଟା ମୁଁ ବୁଝୁଛି, ହେଲେ ମୁଁ କ'ଣ କରିପାରିବି? ତ ସେ ମୋତେ ବହୁତ ସାରା କଥା କହିଲେ। ତ ସାଙ୍ଗମାନେ, ଆପଣମାନେ ଡିସାଇଡ଼୍ କରନ୍ତୁ କି ମୋତେ ସେଠି ରହିବା କଥା କି ରହିବା କଥା ନୁହଁ। ମୁଁ ନିଜେ ବି ବୁଝିପାରୁନି ମୁଁ କ'ଣ କରିବି, ସେଠି ରହିବି ନା ସେଠି ରହିବିନି। କାହିଁକିନା ମୁଁ ଯେତେବେଳେ ଛାଡ଼ିକି ଆସୁଛି, ସେ କହୁଛନ୍ତି କି ମୁଁ ତୋ ଉପରେ ଟ୍ରଷ୍ଟ କରି ଏତେ ସାରା କାମ ମୁଁ ତୋତେ ଦେଲି, ତୁ ହ୍ୟାଣ୍ଡେଲ୍ କରିପାରୁଛୁ, ଯଦି ତୁ ଛାଡ଼ିଦେବୁ ମାନେ ତୋ ଭଳିଆ ପିଲା ମୁଁ କେଉଁଠୁ ଆଣିବି, ଆଉ ଯିଏ ସବୁ କାମ ଜାଣିଥିବ? ମୁଁ କହିଲି, ସବୁ କାମ ସମସ୍ତେ ଜାଣିନଥାନ୍ତି, ସବୁ କାମ ସମସ୍ତେ ଶିଖିଥାନ୍ତି ଆସିଲା ପରେ ବର୍ଷେ 2 ବର୍ଷ ପରେ। ସାର୍ କହିଲେ, ବର୍ଷେ 2 ବର୍ଷ ଯାଇ ମୁଁ କ'ଣ କରିବି? ଯଦି ତୁ ଗୋଟେ ଏକ୍ସପିରିଏନ୍ସ ପିଲା ଛାଡ଼ିଦେବୁ, ତାହେଲେ ବର୍ଷେ 2 ବର୍ଷ ହ୍ୟାଣ୍ଡେଲ୍ କରିବ କିଏ? ଆଉ ତାପରେ ତୋ ଜାଗାରେ ଅନେକ ଯଦି ମୁଁ ଗୋଟେ ପିଲା ଆଣିଲି, ସେ କେତେ ଦୂର ସେଇଭଳିଆ କାମ କରିପାରିବ, ଇଏ ସିଏ। ଯେହେତୁ ମୋର ସେଠି 2 ବର୍ଷ ପାଖାପାଖି ହେବ ଏକ୍ସପିରିଏନ୍ସ ଅଛି, ତ ମୁଁ ଅଲରେଡ଼ି ସବୁ କାମ ଜାଣିଛି।
ତ ସିଏ ମୋତେ ଇମୋସନାଲି କହିଲେ। ତ ମୁଁ ବି ବୁଝିପାରୁନି ମୁଁ କ'ଣ କରିବି। ତ ସାଙ୍ଗମାନେ, ପ୍ଲିଜ୍ ଆପଣ ରିପ୍ଲାଏ କର, ମୁଁ କ'ଣ କରିବି? ମାନେ ମୁଁ ଆପଣମାନଙ୍କୁ ଦେଖିବି ମୋ ତରକାରୀର କେମିତିଆ କଲର୍ଟା ଆସିଛି, ମାନେ ଯେଉଁ ମସଲାଟା ମୁଁ କଷୁଛି ତାର କେତେ ସୁନ୍ଦର କଲର୍ ଆସିଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ନା? ଡେରି କରିବାନି, ଜଲ୍ଦି ଜଲ୍ଦି ୟାକୁ ପକାଇଦେବା। ଇଏ ବି ତା ଦେହରେ ଟିକେ ସିଝିଯାଉ। ମୋତେ ବି ଭଲ ରୋଷେଇ କରି ଆସେ, ଆପଣମାନେ ଭାବନ୍ତୁନି ଯେ ମୋତେ ଆସେନି ବୋଲି। ବେଶୀ କିଛି ଆସେନି, ବାସ୍ ଟିକେ ଟିକେ ଆସେ। ମୁଁ ଏଠି ପାଣି ମେଞ୍ଚେ ପାଣି ପୁରା ଦେଇଦେଇଛି, ସେ ତାର ଫୁଟୁଥାଉ। ତା ଭିତରେ ମୁଁ ଆପଣଙ୍କୁ ଦେଖେଇବି, ମେସୋରୁ ମୁଁ ଦୁଇଟା ପାର୍ସଲ ମଗେଇଥିଲି। ଏକ, ଦୁଇ, ଦୁଇଟା ପାର୍ସଲ ମଗେଇଥିଲି। ତ ଚାଲନ୍ତୁ ୟାକୁ ଅନବକ୍ସ କରିବା। ତ ଏଇ ଯେଉଁ ପାର୍ସଲ ଅଛି, ଏଇ ପାର୍ସଲର ଅନବକ୍ସିଂ ଆପଣଙ୍କୁ ମୋ ସର୍ଟସରେ ଦେଖିବାକୁ ମିଳିବ। ତ ଆକ୍ଚୁଆଲି ରଜ ପାଇଁ ହିଁ ମଗେଇଛି, ଜାଣିନି ରଜ ପାଇଁ କି ତା ପୂର୍ବରୁ ମୁଁ ପିନ୍ଧି ଦେଇପାରେ, ସେମିତି କିଛି ନାହିଁ ଯେ ଖାଲି ରଜ ପାଇଁ ହିଁ ମଗେଇଛି ମୁଁ, ସେମିତି କିଛି ନଥାଏ। ତ ଚାଲନ୍ତୁ ଏକୁ ଅନବକ୍ସିଂ କରିବା। ଆଉ ହଁ, ଏଇ ଅନବକ୍ସିଂର ଭିଡ଼ିଓଟା ଆପଣଙ୍କୁ ସର୍ଟସରେ ଦେଖିବାକୁ ମିଳିବ। ତ let's go. ଯେଉଁମାନେ ବି ମୋ ସର୍ଟସ୍ ଦେଖିନ, ଜଲ୍ଦି ଜଲ୍ଦି ଯାଇକି ସର୍ଟସ୍ ବି ଦେଖିନିଅ ଆଣ୍ଡ ଲାଇକ୍, ସେୟାର, କମେଣ୍ଟ ବି କରିନିଅ। ମାନେ ଏଠି ଆମର ତରକାରୀ ଅଲମୋଷ୍ଟ ହେଇଗଲାଣି, ପୁରା ଫୁଟି ଆସିଲାଣି। ଭିତରେ ମୁଁ ବି ଡ୍ରେସ୍ ଚେଞ୍ଜ କରିଦେଇଛି। ତ ଚାଲନ୍ତୁ ଡେରି ନକରି ଖାଇବା, ଭୋକ ହେଲାଣି ପୁରା ଜୋରେ। ସାଙ୍ଗମାନେ, ମୁଁ ଏଠି ଧରିକି ବସିଯାଇଛି ଖାଇବି ବୋଲି। ଆପଣମାନଙ୍କୁ ଲାଗୁଥିବ ଏଇ ଜିନିଷଟା ବନେଇବା ପାଇଁ ଇଜି, ବଟ୍ ମୋ ପାଇଁ ଇଜି ନୁହଁ, କାହିଁକିନା ବହୁତ କମ୍ ସମୟରେ ମୋତେ ରୋଷେଇ କରି ଖାଇବାକୁ ପଡ଼େ ଆଣ୍ଡ ଏଇଟା ବନେଇବା ପାଇଁ ମୋତେ ବହୁତ କଷ୍ଟ ବି କରିବାକୁ ପଡ଼େ। ତ ଆପଣମାନେ ଭାବୁଥିବେ ଏଇଟା ମୁଁ କାହିଁ ଦେଖାଉଛି, ଏଇଟା ତ ବହୁତ ଇଜି ବନେଇବା ପାଇଁ, ହେଲେ ମୋ ପାଇଁ ନୁହେଁ। ତ ବନେଇବା ପାଇଁ ଆପଣମାନଙ୍କ ପାଇଁ ଇଜି ହେଇପାରେ, ବଟ୍ ମୋ ପାଇଁ ନୁହେଁ, କାହିଁକିନା ବହୁତ କଷ୍ଟ କରି ବନେଇବାକୁ ପଡ଼େ। ଯେଉଁମାନେ ରୋଷେଇ ଭଲସେ ଜାଣିନଥାନ୍ତି, ସେମାନଙ୍କୁ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ। ତ ହଉ ଛାଡ଼, ଲାଇଫ୍ରେ କଷ୍ଟ ନ କଲେ ଆମେ କେବେ ବି ଆଗକୁ ଯାଇପାରିବାନି। ଆଣ୍ଡ ମୁଁ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି ଲାଗୁଛି। ଇ ଭଗବାନ, ଭଲ ହେଇଥାଉ। ଭଗବାନଙ୍କ ନାଁ ଧରି ଖାଇଦେବା। ଭଲ ହେଇଛି କି ନାହିଁ ମୁଁ ଆଉ କହୁଛି ଆପଣଙ୍କୁ। ସାଙ୍ଗମାନେ, ଭଲ ହେଇଛି, କିନ୍ତୁ ଯେଉଁ ଆମର ମସଲା ପେଷ୍ଟଟା ନା, ଯେଉଁ ବନା ହେଇଥିଲା ରସୁଣ ଅଦା ଛେଚା ହେଇକି, ସେଇଟା ନା ଆଉ ଟିକେ ହେଇଥାନ୍ତା। ଟିକେ କଞ୍ଚାଳିଆ ଲାଗୁଛି, ମାନେ ସେଇ ସ୍ୱାଦଟା ପଳେଇ ଆସୁଛି, ନହେଲେ ଅଲମୋଷ୍ଟ ଭଲ ଲାଗୁଛି। ହଉ, ମୁଁ ଖାଇଦିଏ।
ତ ସାଙ୍ଗମାନେ, ଅଫିସ୍ ହେଇଯାଇଥିଲା ଛୁଟି, ପାଖାପାଖି ସମୟ 8ଟା, ଆଉ 8ଟା ମୁଁ ଚାଲି ଚାଲି ଆସୁଛି। ମୋତେ ନା ଭାରି ଡର ଲାଗୁଛି ଏଇପଟ ରାସ୍ତାରେ, କାହିଁକିନା ସେଇ ଯେଉଁ ଇନସିଡେଣ୍ଟ ମୋ ଏଇ ରାସ୍ତାରେ ହିଁ ହେଇଥିଲା। ତ ସେଥିପାଇଁ ଏଇ ରାସ୍ତାରେ ମୋତେ ଟିକେ ଜୋରେ ଜୋରେ ଡର ଲାଗୁଛି। ଭାବୁଛି କେମିତି ଯିବି, କେମିତି ଯିବି। ବଟ୍ ମୁଁ ନା ଭିଡ଼ିଓ ବନେଇ ବନେଇ ଆସୁଥିଲି, ଯଦି ସେମିତି କିଛି ଇନସିଡେଣ୍ଟ ହେଲା ତ ମୋ ଭିଡ଼ିଓରେ ସେଇଟା ରହିଯିବ, ନହେଲେ ମୁଁ ଏକଲା ଆସୁଛି। ଏପଟେ ରାସ୍ତାଟା ବେଶୀ ସୁନସାନ ଅଛି, ମାନେ ବେଶୀ ଲୋକ ନଥାନ୍ତି। ଆଗକୁ ଗଲେ ଆପଣଙ୍କୁ ଦୋକାନ ବଜାର ଦେଖିବାକୁ ମିଳିବ, ବଟ୍ ମୁଁ ଯେଉଁ ଜାଗାରେ ଯାଉଛି ବିଲକୁଲ ବି ଲୋକ ବି ଯିବା ଆସିବା କରୁନାହାନ୍ତି। ଛାତି ପୁରା ମୋର ଦୁକ୍ ଦୁକ୍ ହେଉଛି, ଫିର୍ ବି ମୁଁ ଟ୍ରାଏ କରୁଛି କି ପହଞ୍ଚିଯାଏ। ତ ମୁଁ ଏଠି ଇଆଡ଼େ ସିଆଡ଼େ ନ ନେଇ ଏକଦମ ନାକ ସିଧାରେ ଘରକୁ ଯାଉଥିଲି। ଯେତେ ଜଲ୍ଦି ମୁଁ ଘରେ ପହଞ୍ଚିବି, ସେତେ ଜଲ୍ଦି ମୁଁ ସୁରକ୍ଷିତରେ ପହଞ୍ଚିବି।
ତ ସାଙ୍ଗମାନେ, ମୁଁ ଫାଇନାଲି ଆସି ପହଞ୍ଚିଗଲି ଘରେ। ଆଉ ସକାଳ ସ୍ନାକ୍ସ ପାଇଁ ମୁଁ କିଛି ଟିକେ ନେଇ ଆସିଛି, ଯେମିତିକି ଏଇଟା ମୋ ଫେଭରେଟ୍। ଏଇଟାକୁ ଦେଖିଲେ ଆପଣଙ୍କର ଛୁଆବେଳ କଥା ମନେ ପଡ଼ୁଛି ନା ନାହିଁ? ନଳି ଆମେ କେମିତି 5ଟା ଆଙ୍ଗୁଠିରେ ପୂରେଇକି ଖାଏ, କଚ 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 କଚ, ବଢ଼ିଆ ଲାଗେନି? ମୋତେ ବହୁତ ବଢ଼ିଆ ଲାଗେ। ସେଇଟା ଆଣିଲି। ଆଉ ଗୋଟେ ସକାଳୁ ସକାଳୁ ଖାଲି ପେଟରେ ମୁଁ ଖାଲି ଅଫିସ୍ ପଳାଉଛି, ତ ସେଥିପାଇଁ ବ୍ରେଡ଼୍ ଆଉ ଗୋଟେ ଛୁଇଁ ବାଲା ଜାମ୍। ଜାମ୍ରେ ଏକ୍ସପାରି କେତେ ଏକ୍ସପାରି ଅଛି? 1/26। ଆଉ ତା ସହିତ ମୋ ଫେଭରେଟ୍ କେକ୍। ଏଇ କେକ୍ଟା ମୋତେ ବହୁତ ହିଁ ବଢ଼ିଆ ଲାଗେ, ସବୁଠୁ ଟେଷ୍ଟି ଲାଗେ ଏଇ କେକ୍ଟା ମୋତେ। ତ ମୁଁ ନେଇକି ଆସିଲି ହେରି। ମୁଁ କହିଲି ସକାଳେ ମୁଁ ସବୁବେଳେ ଖାଲି ପେଟରେ ଯାଉଛି, ମୁଣ୍ଡ ଫୁଣ୍ଡ ବୁଲାଉଛି, ବହୁତ ୱିକନେସ୍ ହେଉଛି। ସକାଳୁ ତ ଲେଟ୍ରେ ଉଠୁଛି, ବହୁତ କଷ୍ଟରେ ଟିକେ ରୋଷେଇବାସ ଯାହା ଯେମିତି କରି ପଳାଉଛି। ତ ସେଥିପାଇଁ ମୁଁ ଆଉ କିଛି ବନେଇ ପାରୁନି ଖାଇବା ପାଇଁ, ତ ଖାଲି ପେଟରେ ହିଁ ସବୁବେଳେ ଯାଉଛି ହେରି। ତ ମୁଁ ଭାବିଲି ମୁଁ ବ୍ରେଡ଼୍ ନେଇଯାଏ, ଆଟଲିଷ୍ଟ ସେଇଟା 2 ଦିନ, 2 ଦିନ କି 3 ଦିନ ତ ଆଟଲିଷ୍ଟ ପଳେଇବ ନା ନାହିଁ? ତାର ଏକ୍ସପାରି ହେଇଯାଏ ନା 2-3 ଦିନ ଭିତରେ। ତ ମୁଁ ସେତିକି ଦିନ ତ ତାକୁ ଆରାମସେ ଖାଇଦେବି, କିଛି ଅସୁବିଧା ହେବନି। ତ ସାଙ୍ଗମାନେ, ଆଜି ମୋ ସହିତ ପୁଣି ଗୋଟେ ଇନସିଡେଣ୍ଟ ହେଲା। ମୁଁ ଆକ୍ଚୁଆଲି ଏମିତି ବ୍ୟାଗ୍ ପକେଇକି ଆସୁଥିଲି, ତ।
ତ ଯେହେତୁ ଆମ ସାର୍ ନାହାନ୍ତି, ମୋତେ ଏବେ ଏକଲା ଯିବା ଆସିବା କରିବା ପାଇଁ ପଡ଼ୁଛି। ଆପଣମାନେ ଦେଖିବେ, ଫାର୍ଷ୍ଟ ହାଫ୍ରେ ସେ ମୋତେ ନେଇ ଆସିଥିଲେ, ବଟ୍ ସେକେଣ୍ଡ ହାଫ୍ରେ ସେ ତାଙ୍କ ମାମୁଁ ଘର ପଳେଇଛନ୍ତି। ତ କ'ଣ ହେଲା ନା, ମୋତେ ନା ରୋଡ଼ କ୍ରସ୍ କରିବା ପାଇଁ ବହୁତ ଡର ଲାଗେ। ତା ସହିତ ମୁଁ ନାଇଟ୍ରେ କେବେ ଏକଲା ଆସେନି। ଅଫିସ୍ ଯେତେ ଲେଟ୍ରେ ବି ଛୁଟି ହେଲେ ସେ ଯାଇକି ମୋତେ ନେଇକି ଆସନ୍ତି। ମୁଁ କେବେ ବି ଆସିନି। ତ ଆଜି ତ ସେ ନଥିଲେ, ମୋତେ ଏକଲା ହିଁ ଆସିବାକୁ ପଡ଼ୁଥିଲା। ମୁଁ ଯେତେବେଳେ ଜଷ୍ଟ ରୋଡ଼ କ୍ରସ୍ କରି ଏପଟ ରୋଡ଼ରେ ଆସୁଥିଲି, ମୁଁ ବ୍ୟାଗ୍ଟା ଏପଟ ସାଇଡ଼୍ରେ ପକେଇଥିଲି। ବ୍ୟାଗ୍ଟା ଏପଟ ସାଇଡ଼୍ରେ ପକେଇଲା ବେଳକୁ ଜଣେ ସ୍କୁଟି ବାଲା ଅପୋଜିଟ୍ରେ ଆସୁଥିଲା, ମାନେ ସିଏ ରଙ୍ଗରେ ଆସୁଥିଲା। ତ ରଙ୍ଗରେ ଆସିଲା ବେଳକୁ ସେ ମୋ ସାଇଡ଼୍ରେ ସ୍କୁଟିଟା ନେଇଗଲା। ତ ମୁଁ ଯେତେବେଳେ ଫାଳିକିଆ ମୋ ବ୍ୟାଗ୍ଟା ପକେଇଥିଲି, ତ ଆଉ ଗୋଟେ ଫାଳ ଯେଉଁଟା ତଳେ ଥିଲା, ସେଇଟା ନା ତା ସ୍କୁଟିରେ ଲାଗିଗଲା। ସ୍କୁଟିରେ ଲାଗିଗଲା ବେଳେ ସିଏ ସର୍ଟ କିଣି ପଳେଇଲା। ତ ମୁଁ ନା ପଛକୁ ପୁରା ଭିଡ଼ି ହେଇକି ପଳେଇଲି। ତ ମୁଁ ବ୍ୟାଗ୍ ଛାଡ଼ିଦେଲି। ବ୍ୟାଗ୍ ଛାଡ଼ିଦେଲି ଯେମିତି, ବ୍ୟାଗ୍ ଆଉ ତା ସ୍କୁଟି ସହିତ ବ୍ୟାଗ୍ ଅଧ ବାଟ ଯାଏଁ ପଳେଇଲା। ମୁଁ କହିଲି, "ଭାଇ, ରୁହ, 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 ରୁହ" କହିଲା ପରଠୁ ତାପରେ ସେ ଗାଡ଼ି ରଖିଲେ ଆଉ ମୋ ବ୍ୟାଗ୍ଟା ମୁଁ ନେଇକି ଆସିଲି। ତ ଏମିତି ମାନେ ଆଜି ଏମିତି ଇନସିଡେଣ୍ଟ ହେଇଗଲା, ମୁଁ ପୁରା ଡରିଗଲି ସାଙ୍ଗେ ସାଙ୍ଗେ କି ଯଦି ମୁଁ ବ୍ୟାଗ୍ଟା ଜୋରରେ ଧରିଥାନ୍ତି ତ କ'ଣ ହେଇଥାନ୍ତା। ସଡ଼ନ୍ ମୁଁ ଝିଙ୍କେଇକି ତ ପଛକୁ ପଡ଼ିଯାଇଥାନ୍ତି, ମୁଣ୍ଡ ଫୁଣ୍ଡ ଫାଟି ଯାଇଥାନ୍ତା। ମୁଁ ଏଇ କଥା ତାଙ୍କୁ କହିଲି କି ଆଉ ମୁଁ ଆସୁଥିଲି ଏମିତି। ମୋତେ କହୁଛି, "ମୁଁ ଗୋଟିଏ ଦିନ ରହୁନି, ତୁ କାଣ୍ଡ ଉପରେ କାଣ୍ଡ କରିଯା।" ମୁଁ କହିଲି, ମୁଁ କ'ଣ କଲି? ମୋର ତ କିଛି ଦୋଷ ନାହିଁ। ମୁଁ ତ ଆସୁଥିଲି, ସିଏ ସରି, ସେ ସ୍କୁଟି ବାଲା ଆସିଲା, ମୋ ସାଇଡ଼୍ରେ ପଳେଇଲା ଆଉ ମୋ ବ୍ୟାଗ୍ର ସେ ଇଏଟା ତାଠି ଲାଗିଗଲା, ତ ସେ ଭିଡ଼ି ହେଇକି ପଳେଇଲା। ସେ ମୋତେ ଗାଳି କଲେ, କହିଲେ, "ତୋ ଦ୍ୱାରା ଖଡ଼ା ସିଝିବନି।" ତ ମୁଁ ଏତେ ଜୋରେ ଡରିଗଲି, ମୋ ଛାତି ଖାଲି ଦୁକ୍ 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 ହେଉଥାଏ, କାହିଁକିନା ମୁଁ ଏକଲା ରାତିରେ କେବେ ବି ରୋଡ଼ ଫୋଡ଼ କ୍ରସ୍ କରିପାରେନି କି ଏପଟୁ ସେପଟକୁ ଯାଇପାରେନି। ମୋତେ ରାତିରେ ପ୍ରବଳ ଡର। ହେଲେ କ'ଣ କରିବା, ଆମ ସାର୍ ନଥିଲା ବେଳକୁ ଏଇସବୁ ଇନସିଡେଣ୍ଟ ହେଉଛି। ସେ ଯଦି ଗୋଟେ ଦିନ କୁଆଡ଼େ ପଳେଇଲେ, ମୋତେ ନେବା ଆଣିବା ନ କଲେ, ମୋର ପୁରା ଜିନା ହାରାମ ହେଇଯିବ। ମୁଁ ପୁରା ଭାବନ୍ତୁ, ଯଦି ଜଲ୍ଦି ଛୁଟି ହେଇକି ଏମିତି କଥା, ଯଦି ରାତି 9ଟା 10ଟା ହେବ, ମୁଁ ପୁରା ବେହୋସ ହେଇଯିବି ସେଇଠି। କେମିତି ଆସିବି? ମୁଁ ଆସି ହିଁ ପାରିବିନି। ତ ସବୁବେଳେ ମୋ ସହିତ ହିଁ ଥାଆନ୍ତି। ଯଦି କେଉଁ ଗୋଟେ ଦିନ ବି ସେ ମିସ୍ କରିଦେଲେ, କିଛି ନା କିଛି କାଣ୍ଡ କମ୍ପଲସରି ହେବା କଥା ହେବ। ତ ଏମିତି ହିଁ ଆଜିର କଥା। ସେ ଯେଉଁ କି ସେ କାଲି କି ପରଦିନ ଭିତରେ ପଳେଇ ଆସେ, ତ ମୁଁ ଖୁସି ହେଇଯିବି।